ଆନ୍ଦୋଳନରତ ଶିକ୍ଷକଙ୍କୁ ଭେଟିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଥିବା 488 ବର୍ଗ ଶିକ୍ଷକ ଓ କର୍ମଚାରୀ ସଂଘର କର୍ମକର୍ତ୍ତାଙ୍କୁ ଭେଟିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 488 ବର୍ଗ ମହାବିଦ୍ୟାଳୟମାନରେ କାର୍ଯ୍ୟରତ 2009 ଗ୍ରାଣ୍ଟିନେଟେଡ୍ ନିୟମରେ ଅନୁଦାନ ପାଇଥିବା ଅଧ୍ୟାପକ ଏବଂ କର୍ମଚାରୀମାନେ ଦୀର୍ଘ 25ରୁ 30 ବର୍ଷ କାର୍ଯ୍ୟ କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ସରକାର ଚାକିରି ସର୍ତ୍ତାବଳୀ ତଥା ପେନ୍ସନ୍ ବ୍ୟବସ୍ଥା ହୋଇନାହିଁ। ପୂର୍ବ ସରକାର ସମୟରେ ବାରମ୍ବାର ଦାବି ହୋଇ ଆସୁଥିଲେ ବି ସମାଧାନର ସୂତ୍ର ବାହାରି ନାହିଁ। ଏନେଇ ମନ୍ତ୍ରୀଙ୍କୁ ସେମାନେ ଜଣାଇଛନ୍ତି। ସେପଟେ ଆଇନଗତ ଦିଗ ବିଚାର ବିମର୍ଶ କରିବା ସହ ବିଭାଗୀୟ ମନ୍ତ୍ରୀ ସଚିବଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ଆମର ସମ୍ପୂର୍ଣ୍ଣ ପ୍ରୟାସ ହେବ ଯେ ସମସ୍ତଙ୍କୁ ନ୍ୟାୟ ମିଳୁ, ସମ ପରିମାଣର ନ୍ୟାୟ ମିଳୁ, କାହାର ପ୍ରତି ଅନ୍ୟାୟ ନ ହଉ। ଏଇଟା ହେଉଛି ମୂଳ ମନ୍ତ୍ର। ଇଏ ମୂଳ ମନ୍ତ୍ରକୁ ଆଗରେ ରଖିକରି ସେମାନଙ୍କ ପାଇଁ କ'ଣ ନ୍ୟାୟ ହେଇପାରିବ ବିଧିବିଧାନ ଭିତରେ ଏବଂ ସମ୍ବଳ ଭିତରେ ଦୁଇଟା ବିଷୟ ଅଛି। ତାକୁ ଉଚ୍ଚ ଅଧିକାରୀମାନଙ୍କ ସାଙ୍ଗରେ, ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିବି, ସରକାରଙ୍କ ସାଙ୍ଗେ କଥାବାର୍ତ୍ତା କରିବି ଏବଂ ନିଶ୍ଚୟ ପ୍ରୟାସ କରିବୁ ଆମେ ସେମାନଙ୍କର ଯେଉଁ ମୂଳ ସମସ୍ୟା ଅଛି ଏବଂ ଯଥାର୍ଥ ସମସ୍ୟା ଅଛି ତାହା କେମିତି ସମାହିତ ହେବ।